ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ପିଲାମାନେ, very very important math selection 10th ଷ୍ଟୁଡେଣ୍ଟମାନଙ୍କ ପାଇଁ। ପିଲାମାନେ, ଜ୍ୟାମିତିର ସିଲେକ୍ସନ୍ ଦେଖ ପିଲାମାନେ, ଉପପାଦ୍ୟ ପଡ଼ିବ 7, 8, 9, 10, 12, 13, 14। ଇଏ ହେଉଛି ଏତିକି ପଡ଼ିବ ଉପପାଦ୍ୟ, ଭେରି ସିଲେକ୍ଟିଭ୍ କୋଶ୍ଚିନ୍। ଦେନ୍ ଆମେ ଯିବା ଜ୍ୟାମିତିର ତ୍ରିକୋଣମିତିକୁ। ପିଲାମାନେ ଦେଖ, ତ୍ରିକୋଣମିତି ହେଉଛି 4 ଏର ପଡ଼ିବ ଏକ୍ଜାମ୍ପଲ୍ 7। ପିଲାମାନେ, most selective, very very important question ପିଲାମାନେ, କାହିଁକିନା କେଉଁ ବର୍ଷ ଟେବୁଲ୍ ଆସୁନି, ଏଇ ବର୍ଷ ଟେବୁଲ୍ ଆସିବାର ସମ୍ଭାବନା ଅଛି ପିଲାମାନେ। ତେଣୁ ଟେବୁଲ୍ ଗୋଟିଏ ଆସିବ, ଟେବୁଲ୍ ତୁମେ ଦେଖିକି ଯିବ ପିଲାମାନେ। ନେକ୍ସଟ ହେଉଛି question number C, question number 6ର V V double I। ପିଲାମାନେ, ତ୍ରିକୋଣମିତି ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନେ, 7 number, question number 7 double I V and 11, 12, 13, 14, 15, 16, 17 question number ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ ଯିବା 4 ବିକୁ, example 10, 13, 14, 15, 16। Question number 4ର triple I V, question number 5ର triple I, ତାପରେ 8, 9, 10, 11। Most selective question ପିଲାମାନେ, very very important question. Then 4C ରହୁଛି question number 6, 7, 8, 10, 9, 12, 13, 12, 11, 14, 15। ପିଲାମାନେ, ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେଲି 4A, 4B, 4C। ଇଏ ହେଉଛି ପିଲାମାନେ ତ୍ରିକୋଣମିତି ସିଲେକ୍ଟିଭ୍ କୋଶ୍ଚିନ୍ ମ୍ୟାଥମେଟିକ୍ସର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଯାହାକୁ ଦେଲି ମୁଁ ବହି ଭିତରୁ ଦେଲି କୋଶ୍ଚିନ୍। କୋଶ୍ଚିନ୍ ତୁମର ବୋର୍ଡ଼ରୁ ବହି ଭିତରୁ ଆସିବ। ଜମା ବି ପିଲାମାନେ ବ୍ୟସ୍ତ ହୁଅନା, ବହି ବାହାରୁ କେବେ କୋଶ୍ଚିନ୍ ଆସିବନି। ତୁମେ ଯେତିକି ପାରୁଛ, ସମୟ ବି ଅଛି, ଆଜି ଗୋଟିଏ ରାତି ଅଛି, କାଲି ରାତି ପାଇଲେ ପରେ ପରୀକ୍ଷା ହେବ। ତେଣୁ ଯେତେବେଳେ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର ପିଲାମାନେ। ତେଣୁ ଦେନ୍ ତୁମେ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବ ପିଲାମାନେ, ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। ତେଣୁ ମୁଁ ଆଶା କରୁଛି ପିଲାମାନେ ପରୀକ୍ଷା ଭଲ ହେବ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you ପିଲାମାନେ।